ସରକାର ଥିବା ଯାଏଁ ଏମିତି ଓଡ଼ିଶାରେ ଚାଲୁଥିବ ହତ୍ୟା, ଅପରାଧ, ଦୁଷ୍କର୍ମ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବୋଲି ମାନୁନାହାନ୍ତି ଅପରାଧୀ କି ବଳାତ୍କାରୀ। ଲୋକେ କହୁଛନ୍ତି ଆମକୁ ଦରକାର ନବୀନ ଶାସନ। ତେବେ ଓଡ଼ିଶାରେ ବିଜେପି ସରକାର ଚାଲୁଥିବା ଯାଏଁ ଏମିତି ଚାଲୁଥିବ ହତ୍ୟା, ଅପରାଧ, ଦୁଷ୍କର୍ମ। ଆଉ ଏମିତି ନିଆଁରେ ପୋଡ଼ି ହୋଇ ମରୁଥିବେ ନିରୀହ ଝିଅ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କୁଆଡ଼େ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଲରେ ଶାସନ ବ୍ୟବସ୍ଥା ଚଳେଇ ପାରୁନାହାନ୍ତି ବୋଲି କୁହାଯାଉଛି। ଆଉ ଏହାରି ଭିତରେ ରାଜ୍ୟରେ ବଢୁଥିବା ଦୁଷ୍କର୍ମ ପ୍ରକ୍ରିୟାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦୁଷ୍କର୍ମ କରି ହତ୍ୟା କରିବା, ପୁଣି ଦୁଷ୍କର୍ମ କରି ଭିଡିଓ ଭାଇରାଲ କରିବା ଘଟଣାକୁ ନେଇ ବିଜେଡି ନିନ୍ଦା କରିଛି। ଏମିତିକି ସୋସିଆଲ ମିଡିଆରେ ବିଜେପିର ପରିବା ପଣିଆ ଉପରେ ଲୋକେ ନିନ୍ଦା କରିଛନ୍ତି। ତେବେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଏବଂ ରାଜନଗର ବିଧାୟକ ଧ୍ରୁବ ସାହୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପ୍ରତିଦିନ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି। ଓଡ଼ିଶାରେ ଆଇନ ବ୍ୟବସ୍ଥା ଭୁଶୁଡ଼ି ଯାଇଛି। ପୋଲିସ ଉପରେ ଲୋକଙ୍କର ଭରସା ନାହିଁ। ତେବେ ରାଜନଗର ଅଞ୍ଚଳରେ ରାକ୍ଷୀ ପୂର୍ଣ୍ଣିମା ଦିନ ଏକ ଦଳିତ ନାବାଳିକାଙ୍କୁ ଦୁର୍ବୃତ୍ତମାନେ ଦୁଷ୍କର୍ମ କରିଥିଲେ ଆଉ ଭିଡିଓ କରି ପୀଡ଼ିତାଙ୍କ ଭାଇ ପାଖକୁ ପଠାଇଥିଲେ। ଗତ 6ରେ ପଟାମୁଣ୍ଡାଇ ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଥିଲା। ତେଣୁ ଅପରାଧୀ ଆଉ ଆଇନକୁ କି ପୋଲିସକୁ ଭୟ କରୁନାହାନ୍ତି। ରାଜ୍ୟ ସରକାର କେତେ ଦିନ ଏମିତି ଚୁପ୍ ରହିବେ? ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଏଯାଏଁ ବାଲେଶ୍ୱର ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବଳଙ୍ଗା ଘଟଣାରେ ପୋଲିସ ଟିପ୍ପଣୀ ଦେବାକୁ ମନା କରୁଛି। ରାଜ୍ୟରେ କଣ ସବୁ ଚାଲିଛି ବୋଲି ପଚାରିବାର ସହ ବରଗଡ଼ ଘଟଣା ପାଇଁ ସ୍ନେହଗିନ ଛୁରିଆଙ୍କ ନେତୃତ୍ୱରେ ଏକ ଟିମ୍ ଅନୁସନ୍ଧାନ କରିବା ଆରମ୍ଭ କରିଛନ୍ତି। ସେଥିପାଇଁ ଏବେ ବିଜେପିର ଦାୟିତ୍ୱ ବଢ଼ିବାରେ ଲାଗିଛି। ତେଣୁ ଦେଖିବାକୁ ବାକି ରହିଲା ଯେ ବିଜେପି ସରକାର ଆଗକୁ କେଉଁ ପଦକ୍ଷେପ ନେଉଛି।